ସ୍କୁଲ ସାଙ୍ଗ ଆମେ ଏକାଠି ରହୁଥିଲୁ, ହଷ୍ଟେଲ ସାଙ୍ଗ ସେ। ତେଣୁ ବହୁତ ଖୁସି ଲାଗୁଛି। ସେ ତ ସକାଳୁ ମୋତେ କହିଲେ, ତୁ କାହିଁ କାଲି ଆସିଲୁନି? କିନ୍ତୁ ଯାହା ହଉ ଆଜି ଆସିଲୁ। ଏତେ ଗର୍ବିତ ଆମେ, ଯାହା ହଉ ମାନେ ଧନ୍ୟବାଦ ସେ ବିଜେପି ସରକାରଙ୍କୁ।
ଯାହା ସୂଚନା ଆସୁଛି ଯେ ରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଆଉ କିଛି ସମୟ ପରେ MCL guest ହାଉସ୍ରୁ ବାହାରିକି ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। ମୁଁ ବର୍ତ୍ତମାନ MCL guest ସାମ୍ନାର ଚିତ୍ର ଦେଖାଇବି, ମୋର ସହକର୍ମୀ ଦେଖାଇବେ, ଅମୂଲ୍ୟ ଆପଣଙ୍କ ଏଠାକାର ଚିତ୍ର ଦେଖାଇବେ। ତାଙ୍କର ଏଇ ଗାଡ଼ିଟିରେ ସେ ବିମାନ ବନ୍ଦର ଯିବେ। ଏଇ ଗାଡ଼ି କାଲି ରାଇରଙ୍ଗପୁରରୁ ଭୁବନେଶ୍ୱରରେ ପହଞ୍ଚିଥିଲେ। ଏଇ ଗାଡ଼ିକୁ ସମସ୍ତ ସୁରକ୍ଷାକର୍ମୀ, କେନ୍ଦ୍ରୀୟ ସୁରକ୍ଷାକର୍ମୀ ଏବଂ ରାଜ୍ୟର ସୁରକ୍ଷାକର୍ମୀମାନେ ଜଗି ରହିଛନ୍ତି ଏବଂ ଗେଷ୍ଟ ହାଉସ୍ ସାମ୍ନାରେ ବହୁ ତାଙ୍କର ଶୁଭେଚ୍ଛୁ, ସମର୍ଥକ, ସମ୍ପର୍କୀୟ ଏବଂ ବିଜେପିର ନେତା କର୍ମୀମାନେ ଆସିକି ଶୁଭେଚ୍ଛା ଆଶୀର୍ବାଦ ଦେଉଛନ୍ତି କି ଓଡ଼ିଆ ଝିଅ, ଓଡ଼ିଆ ମହିଳା, ଜଣେ ଆଦିବାସୀ ମହିଳା କିଭଳି ଭାବରେ ରାଷ୍ଟ୍ରପତି ହେଇକି ଆସିବେ, ବିଜୟ ହେଇକି ଆସିବେ, ସେଥିପ୍ରତି ସମସ୍ତଙ୍କର ଶୁଭେଚ୍ଛା ରହିଛି, ଆଶୀର୍ବାଦ ରହିଛି, କାମନା ରହିଛି। ତ ଏଠି କିଛି ସମ୍ପର୍କୀୟମାନେ ଅଛନ୍ତି ଏବଂ ଜାଣିଥିବେ ମ୍ୟାଡ଼ାମ୍ ଆଉ କିଛି ସମୟ ପରେ ବାହାରି ଯିବେ, ଗେଷ୍ଟ ହାଉସ୍ ଛାଡ଼ିବେ। ସେ ସକାଳର ଆଜି ଜଳପାନ କରିଛନ୍ତି, ଯେଉଁଟାକି ଓମ୍ ଶାନ୍ତି ଦୀକ୍ଷିତରେ ଦୀକ୍ଷିତ ଥିବା ସେ ତାଙ୍କ ଗତକାଲି ରାତିରେ ମଧ୍ୟ ତାଙ୍କ ସେଇ ଆଶ୍ରମରୁ ଆସିଥିଲା ରାତ୍ରି ଭୋଜନ ଏବଂ ସକାଳୁ ମଧ୍ୟ ତାଙ୍କର ଜଳଖିଆ ମଧ୍ୟ ସେଇ ଆଶ୍ରମରୁ ଆସିଛି। କ'ଣ ସେ ଜଳଖିଆ ଆଣିଥିଲେ ଓମ୍ ଶାନ୍ତି ଆଶ୍ରମ ପକ୍ଷରୁ ଏବଂ କ'ଣ ସେ ଖାଇଛନ୍ତି, ଆଉ କିଛି ସମୟ ପରେ ବାହାରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ଆମର ଓମ୍ ଶାନ୍ତିର ଭଉଣୀ ଜଣେ ଅଛନ୍ତି। ଆଜ୍ଞା, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କୁ କ'ଣ ଜଳଖିଆ ଆଣିକି ଦେଇଛନ୍ତି ଆଜି ସକାଳୁ?
ଓମ୍ ଶାନ୍ତି। ସିଏ ଗୋଟେ ବହୁତ ଭଲ ଇସ୍ୟୁ ହେଇଗଲାଣି। ଜଳଖିଆ ସିଏ ଯେହେତୁ ସାଦା ଖାଆନ୍ତି ଆଉ ସବୁ ଶୁଦ୍ଧ ଭୋଜନ ଖାଆନ୍ତି, ଆମେ ତାଙ୍କ ପାଇଁ ଆଜି ଓଡ଼ିଆ ଛେନାପୋଡ଼, ଓଡ଼ିଆ ପିଠା ଆଉ ଚଟନି, ଆଲୁ ପରାଠା, ସବଜି ଏମିତି କିଛି କରିକିରି ଏ ନାସ୍ତାରେ ନେଇକି ଆସିଛୁ।
ଖାଇଲେ?
ଆଜ୍ଞା, ସେ ଖାଇଲେ, ଅଳ୍ପ ଟିକେ ଖାଇଛନ୍ତି, ସାଙ୍ଗରେ ନେଇଯାଇଛନ୍ତି ଛେନାପୋଡ଼ ଇତ୍ୟାଦି। ସେ ସେଠି ଯାଇକି ତାକୁ ସେୟାର କରିବାକୁ ଚାହୁଁଛନ୍ତି।
ଗତକାଲି ରାତିରେ ବି ଆପଣ ଖାଇବାକୁ ଆଣିଥିଲେ?
ଆଜ୍ଞା, କାଲି ଗତ ରାତିରେ ଭଲ ଭାବିଥିଲୁ ବୋଧେ ଗୋଟେ ବଡ଼ ଗ୍ରୁପ୍ ବସିବ, 7-8 ଜଣ ବସିବେ, ସେଥିପାଇଁ ଭୋଜନ ଟିକେ ପ୍ରପର୍ ନେଇକି ଆସିଥିଲୁ। ପୁଲାଉ ଥିଲା, ରୁଟି ଆଉ 4-5 ପ୍ରକାରର ସବଜି ଥିଲା, ଆଉ ସମୋସା ଆଉ ସବୁ କିଛି ପକୋଡ଼ା ଇତ୍ୟାଦି ବି ଭଲ କରିକି ଆଣିକି ଆସିଥିଲୁ, ଆଉ ଗୁଲାବଜାମୁନ, ମିଠାରେ ବି କିଛି ସବୁ ଆଇଟମ୍ କରିକି ଆଣିକି ଆସିଥିଲୁ ଆଜ୍ଞା।
ତ ଶୁଣୁଥିଲେ, ସେ ଆଜି ଜଳପାନରେ ଯାହା ଦିଆଗଲା ଓମ୍ ଶାନ୍ତି ପକ୍ଷରୁ କଲେ। କିଛି ତାଙ୍କର ସମ୍ପର୍କୀୟ ଶୁଭେଚ୍ଛୁମାନେ ଆସିକି ଆସିଛନ୍ତି ରାଇରଙ୍ଗପୁରରୁ, ଏଠି ତାଙ୍କୁ ଦେଖା କରିବାକୁ ଆସିଛନ୍ତି ସେମାନଙ୍କର।
ସାଙ୍ଗ, ଆମେ ୟୁନିଟ୍ 2 ସ୍କୁଲ ସାଙ୍ଗ ମୋର।
ଆଜ୍ଞା,
ହଁ, ସେ ମୋ ସାଙ୍ଗ।
ଆଜ୍ଞା, ଆପଣଙ୍କ ସାଙ୍ଗ ଆଜି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ବହୁ ଗର୍ବିତ।
ମୁଁ ସକାଳୁ କଥା ହେଇଥିଲି। ଆମେ ତାଙ୍କୁ ଯେଉଁ ରାଷ୍ଟ୍ରପତି ପାଇଁ ନମିନେଟ୍ କରିଛନ୍ତି, ସେଇଥିପାଇଁ ଆମେ ଏତେ ଗର୍ବିତ, ଏତେ ଖୁସି, ମାନେ ବହୁତ ଖୁସି, ଯେଉଁଟାକି ଆମେ ମାନେ କହିପାରିବୁନି, କଥାରେ କହିହେବନି, ଏତେ ଖୁସି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ କେଉଁ ଶ୍ରେଣୀରୁ କେଉଁ?
ୟୁନିଟ୍ 2 ଗାର୍ଲସ ସ୍କୁଲରୁ ଆମେ ସାଙ୍ଗ। 7, ଆମେ 8ରୁ 11th ପର୍ଯ୍ୟନ୍ତ, 11th ପର୍ଯ୍ୟନ୍ତ ଆମେ ସେଠି ପଢ଼ୁଥିଲୁ, 11th ତାପରେ ରମାଦେବୀ। ତେଣୁ ସେଇଠି ଆମେ କ୍ଲାସ୍ ସ୍କୁଲ ସାଙ୍ଗ ଆମେ ଏକାଠି ରହୁଥିଲୁ, ହଷ୍ଟେଲ ସାଙ୍ଗ ସେ। ତେଣୁ ବହୁତ ଖୁସି ଲାଗୁଛି। ସେ ତ ସକାଳୁ ମୋତେ କହିଲେ, ତୁ କାହିଁ କାଲି ଆସିଲୁନି? କିନ୍ତୁ ଯାହା ହଉ ଆଜି ଆସିଲୁ। ଏତେ ଗର୍ବିତ ଆମେ, ଯାହା ହଉ ମାନେ ଧନ୍ୟବାଦ ସେ ବିଜେପି ସରକାରଙ୍କୁ, ତାଙ୍କୁ ମାନେ ନମିନେଟ୍ କରିଛନ୍ତି। ସେଇଥିପାଇଁ ମାନେ ଆମ ସୋସାଇଟି, ଆମ ସାଙ୍ଗ, ଆମ ସାନ୍ତାଳ ସମସ୍ତେ ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଯେ ଆମେ ମାନେ କହିହେବନି ଏତେ।
ଆପଣ ସାଙ୍ଗ?
ନା, ମୁଁ ହେଉଛି ତାଙ୍କର ସିନିୟର, ମୁଁ ଗୟା ଦିଦି ତାଙ୍କର। ଆଉ ସେ ସବୁବେଳେ ମୋତେ ଗୟା ଦିଦି ହେଇ ରେସପେକ୍ଟ ଦେଖାନ୍ତି ଆଉ କରୁଛନ୍ତି ବି। ଏବେ ବି ଆଜି ବି ଏଇ ମୋତେ ନମସ୍କାର କରି ଜଣେଇଛନ୍ତି ତାଙ୍କର ରେସପେକ୍ଟ। ଆଉ ମୁଁ ବି ତାଙ୍କ ପାଇଁ ଏତେ ଖୁସି ଆଉ କହିପାରିବେନି।
ଆଶୀର୍ବାଦ ଶୁଭେଚ୍ଛା ଦେଇଛନ୍ତି।
ବହୁତ ଆଶୀର୍ବାଦ, ବହୁତ। ଆମେ ମୂଳରୁ ତାଙ୍କୁ କହିଛୁ, ଯେଉଁ ଦିନଠୁ ଆମେ ଦେଖିଲୁ ଟିଭିରେ ତାଙ୍କ ନାଁ ଆସୁଛି, ମୁଁ ସେଇ ଦିନଠୁ ପୂଜା ପାଠରେ ପୁରା ବ୍ୟସ୍ତ, କେମିତି ସେ ଆମ ଝିଅ ପାଇବ। ଆଉ ଯାହା ହଉ, ସେ ଆମ ଡାକ ସମସ୍ତେ ଶୁଣିଛନ୍ତି, ଠାକୁର ଶୁଣିଛନ୍ତି, ଆଉ ଏତେ ବଡ଼ ପଦବୀରେ ତାଙ୍କୁ ଥଇଥାନ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ନରେନ୍ଦ୍ର ମୋଦିଜୀଙ୍କୁ ତ ଆମେ ବହୁତ ମାନେ ମୂଳରୁ ତାଙ୍କୁ ଯେତେବେଳେ ସେ ଗଭର୍ଣ୍ଣର ହେଲେ, ମୁଁ ସେତେବେଳେ ବି ତାଙ୍କୁ ବହୁତ ଧନ୍ୟବାଦ ଦେଇଥିଲି, ଏବେ ବି ବହୁତ ଧନ୍ୟବାଦ ଦେଉଛି। ଆଉ ଏମିତିଆ ସେ ଯେଉଁ ସବକା ବିକାଶ, ଆଦିବାସୀମାନଙ୍କର ବିକାଶ, ଏଇ ଯେଉଁ ତାଙ୍କର ନାରା ସେ ଚାଲିଛି, ଆଉ ଏମିତିଆ ସମସ୍ତଙ୍କର ଆଶୀର୍ବାଦ ତାଙ୍କର ଆମ ପ୍ରତି ସବୁବେଳେ ଥାଉ, ସେତିକି ଆମେ ଗୁହାରି ହେଇକିନା ତାଙ୍କୁ ନମସ୍ତେ କରୁଛି। ଆଉ ଆମେ ବହୁତ ଖୁସି।
ପ୍ରଧାନମନ୍ତ୍ରୀଜୀକୁ ବହୁତ ଧନ୍ୟବାଦ। ଯେଉଁଦିନ ତାଙ୍କ ନାଁ ସବୁ ବାହାରିଲା, ଆମେ ଜାଣିଲୁ ଦ୍ରୌପଦୀ ହିଁ ପାଇବ।
ସିଏ ଆମ ସାନ ଭଉଣୀ।
ଦ୍ରୌପଦୀ ମ୍ୟାଡ଼ାମ, କ'ଣ ଆପଣଙ୍କର ସମ୍ପର୍କୀୟ?
ସେ ସାନ ଭଉଣୀ।
ହଁ, ଆପଣ ବଡ଼ ଭଉଣୀ।
ହଁ ହଁ, ଆମେ ତାଙ୍କୁ ବହୁତ ଭଲ ପାଉ। ସିଏ ଆମେ ଗୋଟେ ରୁମ୍ରେ ରହୁଥିଲୁ, କଲେଜରେ ବି ହାଇସ୍କୁଲରେ ବି ପଢ଼ୁଥିଲୁ ଏକା ସାଥିରେ। ସିଏ ଆମର ଜୁନିୟର ଥିଲେ।
ଆଉ ଯେତେବେଳେ ସେ ଚାକିରି କରୁଥିଲେ
ଚାକିରି ଯେତେବେଳେ ସେ ସେକ୍ରେଟେରିଏଟ୍ରେ କରୁଥିଲେ, ସେ ଆମେ ଗୋଟେ ରୁମ୍ରେ ରହୁଥିଲୁ। ସେ ଆମର ବହୁତ, ସେ ଓବିଡ଼ିଏଣ୍ଟ ଆଉ ସବୁ ଭଲ କାମ କରନ୍ତି। ସେ ସମସ୍ତଙ୍କର ବିକାଶ ପାଇଁ ସଦାବେଳେ ଚାହାନ୍ତି। ତେଣୁ ଆମେ ତା ପାଇଁ ବହୁତ ଗର୍ବ ଅନୁଭବ କରୁଛୁ।
ଆଜି ଭେଟିଲେ?
ହଁ, ଭେଟିଲୁ, ବହୁତ ଆଶୀର୍ବାଦ କଲୁ, ବହୁତ ଖୁସି ହେଲେ, କୁଣ୍ଢେଇ ପକେଇଲେ। ଆମେ ତାଙ୍କୁ ବହୁତ,
ଭେଟିଲେ?
ହଁ, ଆମେ ଭେଟିଲୁ, ସେ ବହୁତ ଖୁସି ହେଲେ ଆମକୁ। ହଁ, ବହୁତ ବହୁତ ଗର୍ବ ଆମେ ମାନେ।
କ'ଣ ସ୍ମୃତି ରହିଛି ଆପଣଙ୍କ ଛାତ୍ର ଜୀବନରେ, ଯେହେତୁ କ୍ଲାସମେଟ୍ ହେଇକି ରହିଥିଲେ?
ଆଜ୍ଞା, ବହୁତ ସ୍ମୃତି ଅଛି ଯେଉଁଟାକି ଭୁଲି ହେବନି। ସାଙ୍ଗସାଥି, ଖେଳକୁଦ, ନାଚ ଗୀତ ସବୁକିଛି,
କ'ଣ କ'ଣ ସେ ଖେଳୁଥିଲେ ଛାତ୍ର ଜୀବନ?
ସବୁ ସାଙ୍ଗ ଡ୍ରାମା ଗୀତ, ଫଙ୍କସନ୍ରେ ସବୁ କିଛି କରୁଥିଲେ। ହଁ, ୟୁନିଟ୍ ଟୁରେ ବି ରମାଦେବୀରେ ବି।
ମାନେ କୋଉଠି?
ତେଣୁ ତାଙ୍କର ବହୁତ ଭଲ। ଏବେ ଯେଉଁ ରାଞ୍ଚି ଯାଇଥିଲୁ ଗଭର୍ଣ୍ଣର ଥିଲାବେଳେ, ସେଇଠି ବି ଆମକୁ ବହୁତ ଭଲ, ମାନେ ସେ ଆଉ ଗଭର୍ଣ୍ଣର ଭଳିଆ ଟ୍ରିଟ୍ କରିନାହାନ୍ତି, ସାଙ୍ଗ ଭଳିଆ। ଆମ ସାଙ୍ଗ ଆମେ ବହୁତ ଯାଇଥିଲୁ, ଆମର ୟୁନିଟ୍ ଟୁର ସାଙ୍ଗମାନେ ସବୁ ଯାଇଥିଲୁ। ସେତେବେଳେ ସମସ୍ତଙ୍କୁ ବହୁତ ବଢ଼ିଆ, ମାନେ ସାଙ୍ଗ ଭଳିଆ ଟ୍ରିଟ୍ କରିଛନ୍ତି। ସେ କେବେ ତାଙ୍କର ଇଏ ଦେଖେଇ ନାହାନ୍ତି, ତାଙ୍କର ପଦବୀର ଇଏ ଦେଖେଇ ନାହାନ୍ତି ଗର୍ବ। ସେ ସାଙ୍ଗ ଭଳିଆ ସମସ୍ତଙ୍କୁ କୁଣ୍ଢେଇ ପକେଇ ଭଲରେ ବହୁତ ବଢ଼ିଆ ଟ୍ରିଟ୍।
ଆଶା ଅଛି ରାଷ୍ଟ୍ରପତି ପଦବୀରେ ବିଜୟ ହାସଲ କରିବେ ଏବଂ ଭଲ ଶାସନ, ଭଲ ଗୋଟେ ପ୍ରମାଣ ଦେଖେଇବେ। ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଶ୍ୱାସ ଅଛି ଯେ ଭଲ ରାଷ୍ଟ୍ରପତି।
ଆଶା ତ ସମସ୍ତଙ୍କର ଅଛି ବିଶ୍ୱାସ, ଏତେ ବଡ଼ ବଡ଼ ଲୋକଙ୍କର ବିଶ୍ୱାସ ଅଛି, ଆମର ବି ବିଶ୍ୱାସ ଅଛି। ଆମେ ବି କାମନା କରୁଛୁ, ଠାକୁରଙ୍କୁ ଡାକୁଛୁ, ସେ ନିଶ୍ଚୟ ଭଲ କରି ଦେଖେଇବେ। ଏପର୍ଯ୍ୟନ୍ତ ଭଲ କରି ଆସିଛନ୍ତି, ଆଉ ଭଲ କରିକି ହିଁ ଦେଖେଇବେ।
ଆପଣ ଏବେ କ'ଣ କରନ୍ତି? ଏବେ ଆପଣଙ୍କ ସାଙ୍ଗ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆପଣ କ'ଣ କରନ୍ତି?
ହଁ ହଁ, ମୁଁ ରିଟାୟାର୍ଡ଼। ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିଲି, ମୁଁ ରିଟାୟାର୍ଡ଼ କରିସାରିଛି। ହଁ,
ବିଶ୍ୱାସ ଅଛି ଦେଶର ସର୍ବୋତ୍ତମ ପ୍ରଧାନମନ୍ତ୍ରୀ
ନା, ପୁରା ବିଶ୍ୱାସ ଅଛି ସେ ନିଶ୍ଚୟ ସେ ରାଷ୍ଟ୍ରପତି ହେବେ।
ରାଷ୍ଟ୍ରପତି ହେବେ,
ଆଉ ରାଷ୍ଟ୍ରପତିର ଯେତିକି କାମ ତାଙ୍କୁ ଦିଆହେଇଛି, ଯେଉଁ ଦିଆହବ, ସେ ନିଶ୍ଚୟ ମାନେ ବହୁତ ବଢ଼ିଆ ଭାବରେ ସେ ତୁଲେଇବେ, ଏଥିରେ କିଛି ସନ୍ଦେହ ନାହିଁ। ସେ କେଉଁଥିରେ ଅବହେଳା ଏମିତିଆ ଡ୍ୟୁଟିରେ କରନ୍ତିନି। ଯେତେବେଳେ ଗଭର୍ଣ୍ଣର ଥିଲେ ସେତେବେଳେ ବି ସେ ଏତେ କାମ କରିଛନ୍ତି, ଆଉ ସେଥିପାଇଁ ଯାହା ହଉ ତାଙ୍କୁ ଏତିକି ଉପରକୁ ନେଇଯାଇଛନ୍ତି ସେଇ ତାଙ୍କର କାମ ଯୋଗୁଁ।
ରାଷ୍ଟ୍ରପତି ଭାବେ ଉଦାହରଣ ସୃଷ୍ଟି କରିବେ, ଗୋଟେ ବିଶ୍ୱାସ ଅଛି।
ହଁ, ଆମର ବିଶ୍ୱାସ ଅଛି। ସେ ସବୁ କାମ ବହୁତ ସୁରୁଖୁରୁରେ କରନ୍ତି, ଭଲ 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 ଭାବରେ କରନ୍ତି। ଆମର ସବୁ ବିଶ୍ୱାସ ଅଛି ତାଙ୍କୁ, ସେ ନିଶ୍ଚୟ ପାଇବେ। ତାଙ୍କ ଉପରେ ସମସ୍ତଙ୍କର ଫେଥ୍ ଅଛି।
ଆମ ସ୍କୁଲ ଗ୍ରୁପ୍, ଆମର ଯେଉଁ ସ୍କୁଲ ସାଙ୍ଗ, ୟୁନିଟ୍ 2 ସାଙ୍ଗ ସମସ୍ତଙ୍କ ତରଫରୁ ସେମାନେ ବି କହିଛନ୍ତି, ସମସ୍ତଙ୍କ ତରଫରୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ତାଙ୍କୁ।
ଶୁଣୁ,
ସେ ହେଉଛନ୍ତି ଆମର ରାଇରଙ୍ଗପୁର ଗର୍ବ, ମୟୂରଭଞ୍ଜ ଗର୍ବ, ସେ ଓଡ଼ିଶାର ଗର୍ବ, ଆଉ ଭାରତର ଗର୍ବ, ଆଉ ସାନ୍ତାଳର, ହଁ, ମହିଳାମାନଙ୍କର ଗର୍ବ, ଆଉ ସାନ୍ତାଳମାନଙ୍କର ବିଶେଷ କରି ବହୁତ ବହୁତ ଗର୍ବ।
ପ୍ରତିଟି ମହିଳାମାନଙ୍କ ପାଇଁ ଗର୍ବ।
ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ଆମ ସାନ୍ତାଳ ଝିଅ ଗୋଟେ ଏତେ ଉପରେ ବସିବାକୁ ଯାଉଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ମୋ ସାନ ଭଉଣୀ ବୁର୍ଲା ମେଡ଼ିକାଲରେ ପ୍ରଫେସର ଅଛନ୍ତି, ସେ ବି ବହୁତ ୱିଶ୍ ଜଣେଇଛନ୍ତି ଯେ ତାଙ୍କୁ ମୋ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ, ତାଙ୍କର ଜଣେ ସିନିୟର ଅଛନ୍ତି ସୁବ୍ରତ ଦାସ, ସେ ବି କହିଛନ୍ତି ଯେ ଆମ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇଦେବେ।
ଆମେ ବହୁତ ଖୁସି ଅଛୁ। ଆଉ ଓଡ଼ିଶାକୁ ଯେଉଁ ଗୌରବାନ୍ୱିତ ଆଉ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏମିତି ଏକ ମହିଳା ଆମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେ ବହୁତ ମାନେ କିଛି କରିକି ଦେଖେଇବେ। ଆଉ ରାଷ୍ଟ୍ରପତିଙ୍କର କାମ ସେ ବହୁତ ସୁରୁଖୁରୁରେ ତୁଲେଇବେ। ଆଉ ତାଙ୍କ ପାଇଁ ଆମେ ବହୁତ ଗର୍ବିତ, ଓଡ଼ିଶା ବି ବହୁତ ଗର୍ବିତ, ଆଉ ସବୁ ନାରୀ ଜାତି ପୁରା ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ,
ଧନ୍ୟବାଦ, ପ୍ରଧାନମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ? ଦେଖା କରିବାକୁ ଯାଇଥିଲେ, ଶୁଭେଚ୍ଛା ଆଶୀର୍ବାଦ ଦେଇକି ଆସିଲେ ରାଷ୍ଟ୍ର
ହଁ, ଶୁଭେଚ୍ଛା ଦେଲୁ, ଦେଖା କଲୁ। ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାନ୍ତାଳ ସୋସାଇଟିରୁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କୁ ନମିନେଟ୍ କରିଥିବାରୁ ବହୁତ ବହୁତ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି।
ମ୍ୟାଡ଼ାମ, ଦ୍ରୌପଦୀ ମୁର୍ମୁଙ୍କ ସହିତ କ'ଣ ସମ୍ପର୍କ ଆପଣଙ୍କର?
ନାଇଁ, ସେମିତି କିଛି ସମ୍ପର୍କ ନାହିଁ, କିନ୍ତୁ ହଁ, ଆଦିବାସୀ ମହିଳା ହିସାବରେ, ନିଜେ ଜଣେ ସାନ୍ତାଳ ହିସାବରେ ବହୁତ ଖୁସି ଲାଗିଲା।
ଜଣେ ଆଦିବାସୀ ମହିଳା,
ତେଣୁ ମୁଁ ଦେଖା କରିବାକୁ ଆସିଥିଲି ଆଉ।
ଦେଖା କଲେ?
ହଁ, ଦେଖା ହେଲା।
କ'ଣ କହିବେ, ଆଜି ଗୋଟେ ସାନ୍ତାଳୀ ମହିଳା ହିସାବରେ ଜଣେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆପଣ ମାନେ ନିଶ୍ଚିତ ଭାବରେ ଖୁସି ଥିବେ?
ଆଜ୍ଞା, ମୁଁ ବହୁତ ଖୁସି, କାହିଁକି ନା ଆମେ ହେଉଛୁ ସବୁ ମୟୂରଭଞ୍ଜର ଲୋକ, ଆଉ ସେଥିପାଇଁ ଆଜି ମୟୂରଭଞ୍ଜ ମାଟି ତାଙ୍କ ପାଇଁ ପୁରା ଗର୍ବିତ। ଆଉ ସିଏ ଆଜି ଯେଉଁ ଦେଶ ପାଇଁ, ଆମ ଓଡ଼ିଶା ପାଇଁ, ମୟୂରଭଞ୍ଜ ପାଇଁ ସିଏ ହେଉଛନ୍ତି ଆମର ଗର୍ବ ଆଉ ଗୌରବ।